ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଚିଚିଣ୍ଡା ଗାଁରେ ସୋହେଲା ପୋଲିସ୍ ପକ୍ଷରୁ ଆମ ପୋଲିସ୍ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସନ୍ତୋଷ ଦେଶ୍ରୀ ସଭାପତିତ୍ୱ କରିଥିଲେ। ସୋହେଲା ପୋଲିସ୍ ପକ୍ଷରୁ ଥାନାଧିକାରୀ ଯୋଗଦାନ କରିକିରି ଲୋକଙ୍କୁ ପୋଲିସକୁ ସବୁବେଳେ ସାହାଯ୍ୟ କରବାର୍ ଲାଗି ଅପିଲ କରିଥିଲେ। ଆସୁନ୍ ଦେଖମା ଭିଡ଼ିଓ।
ଇହାଦେ ଯେନ୍ ମାନେ ଛାଡୁଛନ୍ ଘରୁ କି ଯେନ୍ ମାନେ ମିସଗାଇଡ ହେଇଯାଇଛନ୍, ସେମାନଙ୍କର ପ୍ୟାରେଣ୍ଟସର ଆଉ ଗାଁର ଭଲେ କି ଯେନ୍ କର୍ତ୍ତବ୍ୟ ରହୁଛି।
ଗ୍ରାମବାସୀ ଭାଇମାନଙ୍କୁ, ସିନିୟର ଲୋକ ଆମର ବହୁତ ଲୋକ ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମ ତ ଆପଣ ତ ସାହୁ ଦେଖେଇ ଦେଇଛନ୍ତି। ତା ହେଉଛି ଆମର ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୋଲିସ ଆଉ ଜନତା ଆଗକୁ କେମିତି ଭଲ ସମ୍ପର୍କ, ସୁସମ୍ପର୍କ ରହିପାରିବ। ଆଗରୁ ତ ରହି ଆସିଛି, ଆଗକୁ କେମିତି ରହିବ ସେସବୁ ବିଷୟରେ ଟିକେ ଆଲୋଚନା କରିବା। ଆଲୋଚନା ଦ୍ୱାରା ହିଁ ଆମ ଭିତରେ ସବୁ ସମ୍ପର୍କଟା ଠିକ୍ ଭାବରେ ରହିବ। କ'ଣ ସବୁ ଅପରାଧ ହୁଏ, ତାକୁ କେମିତି ଦୂରେଇ ରହିବେ, ଅନ୍ୟ କେମିତି ଦୂରେଇ ରଖିପାରିବେ, କେମିତି ଅପରାଧ ନିୟନ୍ତ୍ରଣ କରିହେବ। ଆପଣଙ୍କର କର୍ତ୍ତବ୍ୟ ଆପଣ ଅପରାଧକୁ ଦେଖିକରି ଅଣଦେଖା ନ କରିବା ପାଇଁ। କିଛି ବି ହେଲା, କେଉଁଠି କିଛି ହେଲା, ଆପଣ ମାନେ ସାଙ୍ଗେ ସାଙ୍ଗେ ଆମକୁ ଖବର ଦେବେ। ଯେଉଁ କହିଲେ ଆମର ଯେଉଁ ଆଜି ସମସ୍ତେ ପ୍ରାୟ ଜାଣିଥିବେ, ଯେଉଁ କହିଲେ ଆମର ନିୟମଟା ଭାରତୀୟ ନ୍ୟାୟ ସଂହିତା ଏବେ ନୂଆ ଲାଗୁ ହେଲା ଏଇ ମାସରୁ 1 ତାରିଖରୁ ଲାଗୁ ହେଇଛି। ଆଗରୁ ଗୋଟେ ଥିଲା ଆମର ଦଫା ପ୍ରାୟତଃ ସମାନ ଅଛି, ଖାଲି ନମ୍ବର ଏପଟ ସେପଟ ହେଉଛି, ସବୁ ଠିକ୍ ଅଛି। କେଉଁଠି ବେଶୀ ହେଇଛି, କେଉଁଠି କମ୍ ହେଇଛି, ଏଇଟା ଆପଣମାନଙ୍କୁ ଦେଖିବେ। ଆଉ ମୋ ନେଟ୍ ଫେଟ୍ ଅଛି, ଆପଣ ନିଜେ ବି ଦେଖିପାରିବେ। ମାନେ ଆମକୁ ଯେତେବେଳେ କିଛି ଅଭିଯୋଗ କଲେ, ଏ ଦଫା କାହିଁ ଲାଗିଲା, କ'ଣ ଲାଗିଲା, କମ୍ କାହିଁ ଲାଗିଲା, ସେଟା ଜାଣିପାରିବୁ। ସେଟା ଦେଖିଦେବେ, କିଛି ଡିଫରେନ୍ସ କିଛି ନାହିଁ ସେସବୁରେ, ଖାଲି ନମ୍ବର ଏପଟ ସେପଟ ଅଛି। କେଉଁଟା 500 ଗୋଟେ ଅଛି, ସେଟା 300 କୋଉଠି ପଳାଇଛି, ନହେଲେ ସମାନ ଅଛି। ଦଣ୍ଡ ବି ପ୍ରାୟତଃ ସମାନ ଅଛି, କେଉଁଠି କେଉଁଠି ଟିକେ ଅଧିକା ହେଇଛି ଦଣ୍ଡ ସବୁ। ଅପରାଧ ଆମର ହେଉଛି ଆଜିକାଲି ବିଶେଷ ମାନେ ମୁଖ୍ୟ ଅପରାଧ ହେଉଛି ସାଇବର କ୍ରାଇମ୍। ସାଇବର କ୍ରାଇମ୍ ହେଉଛି ସବୁ ଆଜିକାଲି ଯେଉଁଟା ଯେଉଁ କ୍ରିମିନାଲ ଯିଏ ଅଛି, ତାର ସବୁ ସହଜ ଉପାୟ ହେଉଛି ସାଇବର ଠକେଇ କରିକରି ପଇସା ହଡ଼ପ କରିବା। ବୁଝିଲେ? ଯେମିତି ଆପଣଙ୍କ ଡାଟା ସେ କେମିତି କରିବ ନା, ଆପଣଙ୍କ ଡାଟା ସବୁ କଲେକ୍ସନ୍ କରିବ। ସାଇବର ଫ୍ରଡ଼ଟା କ'ଣ? ଆପଣଙ୍କ ଡାଟା ନହେଲେ ସେ କିଛି କରିପାରିବନି। କିଛି କଲ୍ କରିବ, କିଛି ଆପ୍ ଦେବ, କିଛି ଲିଙ୍କ ପଠେଇବ, ଯେଉଁଟାକି ଆପଣ ଡାଉନଲୋଡ଼ କରିକି ଯାହା କଲେ ସେ ଆପଣଙ୍କୁ ମାଗିବ, ଆପଣଙ୍କ ଲୋଭ ଦେବ, ସାଙ୍ଗେ ଲୋଭ ଦେଖେଇବେ। ଆପଣ ଯଦି ଯାହା କରୁଛନ୍ତି ନା, ଆମକୁ ଆପଣଙ୍କ ଡାଟା ଦିଅନ୍ତୁ, ଆମେ ଆପଣଙ୍କୁ ପଠେଇଦେବୁ, ଏଇଟା ଦେବେ ତ ବିଲକୁଲ ଦେବେ ନାହିଁ। ସେଟା ଠିକ୍ ଅଛି, ସବୁ ତ ଗଲା, ଠିକ୍ ଅଛି। ଆଉ ଗୋଟେ କହିବେ OTP ଗୋଟେ ଆସେ, କିଛି ବି ଇଏ ହେଲେ ଆପଣଙ୍କ ବିନା ପରମିସନ୍ କିଛି ଇଏ ହେବନି। ମୁଖ୍ୟ ହେଲା OTP। OTP ଗୋଟେ ଆପଣଙ୍କୁ ପଚାରିବ, OTPଟା ନିଜର ପଚାରିବ, OTP ଦିଅନ୍ତୁ। OTP ଆପଣ ସବମିଟ୍ କଲେ ହିଁ ସେଇ କିଛି ଆଗକୁ ସେଇ ଯାହା ବି ହଡ଼ପ କରିବ, ଯାହା କରିବ। OTPଟା କେବେ କଦାପି କେବେ କାହା ସହିତ କେବେ ସେୟାର କରିବେ ନାହିଁ। ନିଜେ ୟୁଜ୍ କରୁଛନ୍ତି, ନିଜେ ବ୍ୟାଙ୍କ ପଚାରିବେ, ନିଜେ ସିକ୍ୟୋର ଆପ୍ ଯେଉଁଗୁଡ଼ା ଥିବ ସେଇଟା ଦେଖିବେ, ପୁରା କନଫର୍ମ ହେଲା ପରେ ସେଗୁଡ଼ା ୟୁଜ୍ କରିବେ, ଅଦରୱାଇଜ୍ କରିବା ନାହିଁ। ଆପଣ ନହେଲେ ଠକ ମାନେ ଲୋଭ ଦେଇକରି ଠକିକି ପଳେଇବେ। ବ୍ୟାଙ୍କ ବାଲାର ବହୁତ କଲ୍ ଆସେ, ଆପଣଙ୍କ ATM card ବନ୍ଦ ହେଇଛି, ଆକାଉଣ୍ଟ ବନ୍ଦ ହେଇଯାଉଛି।
ଏଇଟା ହେଲା ମୂଳ କଥା।
ହଏ।
ତ ନାଇଁହେଲେ ଆମେ ଗାଁ ବାହାରେ ବାସ କରି ନାଇଁ ପାରୁ କି ରହି ନାଇଁ ପାରୁ, ଯେନ୍ ଅବସ୍ଥା ହେଲାଣି। ସରକାର ମାନଙ୍କର ବି ଯେତେ ଫୋନ୍ କରବାର କଥା, କରବାର କଥା, କଥା ବୋଲିଆ କଥା। ତ ସମସ୍ତଙ୍କୁ ତ ଉଦ୍ଧାର ଦିଆ ନାଇଁ ଯାଇପାରେ, ବା ଯେନ୍ମାନେ ନିଯୁକ୍ତି ଅଛନ୍ ଗାଁ ଗହଳି ୱାର୍ଡ଼ ମେମ୍ବର ଇତ୍ୟାଦି, ଯେନ୍ ୱାର୍ଡ଼ ମେମ୍ବର ଅଛନ୍ ସେଟା ସେ ଆଉ ମୁଇଁ କହିବାର୍ କଥା ନାହିଁ।
ହଁ।
ସେଟା ତୁମର କଥା ବିଶେଷ କରି ପ୍ରତି ରକମ ଅଛନ୍। ଆଉ କେନ୍ ଭାଇମାନଙ୍କୁ କହିବେ କହୁନ୍।
ହୁଁ।
ଆଉ ସେ ଜିନିଷ ମାନେ ଇନଫର୍ମ ହେଇପାରିଲେ ଭଲ।
ଆଉ ଟିକେ କଥା ସେ ଯେ ସମୟ ଅଛି, ଆମେ ରାତି ଶୋଇବାର କଥା କି ରାସ୍ତାରେ ଦିନ ଦାହାଡ଼ା 1-2 ବଜେ ଯେନ୍ ପିଲାମାନେ ବୁଲୁଛନ୍ ପାଟ୍ରୋଲିଂ, ଟିକେ ବେଲେ ଆପଣଙ୍କର ଟିକେ ବି ଡାକଲା ପୋଲିସ ହିସାବରେ ବାହାରି
ହୁଁ। ହଁ ହଁ। ହଁ।
ପେଟ୍ରୋଲିଂ
ପେଟ୍ରୋଲିଂ।
ହଁ।
ଏଇଟା ବି ବଡ଼ ସମସ୍ୟା।
ହଁ।
ତ ଭାଇମାନେ, କାଣା କାଣା ଅସୁବିଧା ଅଛି,